ଚଳିତ ବର୍ଷ ନିଅଣ୍ଟିଆ ବର୍ଷା କାରଣରୁ ଧାନ ଚାଷ ପାଇଁ ହନ୍ତସନ୍ତ ହେଉଥିବା ବାଲିପାଟଣା, ନିମାପଡ଼ା, ସତ୍ୟବାଦୀ, ପୁରୀ ସଦର ନିର୍ବାଚନ ମଣ୍ଡଳୀର ଚାଷୀମାନଙ୍କ ପାଇଁ ମିଳିଛି ଖୁସି ଖବର। ନିର୍ଦ୍ଧାରିତ ସମୟର 5 ଦିନ ପୂର୍ବରୁ ଅର୍ଥାତ୍ ଜୁଲାଇ 15 ତାରିଖରୁ ଏହିସବୁ ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ଚନ୍ଦନପୁର ବ୍ରାଞ୍ଚ କେନାଲରେ କେନାଲ ଜଳ ପ୍ରବାହିତ ହେବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ଉଦ୍ୟମ କ୍ରମେ ଏ ସମ୍ପର୍କିତ ଏକ ସମୀକ୍ଷା ବୈଠକ ବଳଙ୍ଗା ଜଳସମ୍ପଦ ଉପଖଣ୍ଡ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏହି ଜଳସମ୍ପଦ ଉପଖଣ୍ଡ ଅଧୀନସ୍ଥ ପ୍ରତ୍ୟେକ କେନାଲର ତଳମୁଣ୍ଡରେ ଚାଷୀମାନଙ୍କୁ ଜମି ପାଖରେ ଚାଷୀଙ୍କୁ କେନାଲ ପାଣି ଉପଲବ୍ଧ କରାଇବାକୁ ବିଧାୟକ ଶ୍ରୀ ଦାସ ଉପସ୍ଥିତ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ତେବେ କେତେକ କେନାଲର ରକ୍ଷଣାବେକ୍ଷଣ କାର୍ଯ୍ୟ ସମାପ୍ତ ହୋଇଥିବା ବେଳେ ଆଉ କେତେକ ଶାଖା କେନାଲର କାର୍ଯ୍ୟ ଚାଲିଛି ଓ ଏହା ଦିନେ ଦୁଇ ଦିନ ମଧ୍ୟରେ ଶେଷ ହୋଇଯିବ ବୋଲି ନିମାପଡ଼ା ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ବୈକୁଣ୍ଠ ଦଳାଇ ସମୀକ୍ଷା ବୈଠକରେ ସୂଚନା ଦେଇଥିଲେ। ଗୋପ ଓ ବଳଙ୍ଗା ଜଳସମ୍ପଦ ଉପଖଣ୍ଡ ଅଧିକାରୀ ସଂଗ୍ରାମ କୁମାର ମହାନ୍ତି, ବାଲିପାଟଣା ଉପଖଣ୍ଡ ଅଧିକାରୀ ଜ୍ଞାନରଞ୍ଜନ ନାୟକ, ନିମାପଡ଼ା ଉପଖଣ୍ଡ ଅଧିକାରୀ ପ୍ରଭାତ କୁମାର ମିଶ୍ର, ସରକାରୀ ଯନ୍ତ୍ରୀ ମହେଶ୍ୱର ବେହେରା, ବଳଙ୍ଗା, ବାଲିପାଟଣା ଓ ନିମାପଡ଼ା ଜଳସମ୍ପଦ ଉପଖଣ୍ଡର ସମସ୍ତ କନିଷ୍ଠ ଯନ୍ତ୍ରୀମାନେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବଳଙ୍ଗାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ।